ସତ୍ୟମ ଏଜୁକେସନ ଫାଉଣ୍ଡେସନ। ମୁଁ ପଞ୍ଚମ ଶ୍ରେଣୀର ଗୋଟିଏ ପାଠ କହିବାକୁ ଯାଉଛି। ମଦ୍ୟପାନ କଲେ କ'ଣ ଅସୁବିଧା ହୁଏ ଓ ତାର ମନ୍ଦ ପରିଣତ ସମ୍ପର୍କରେ ବୁଝାଇବି। ମଦ୍ୟପାନ କଲେ ମଣିଷ ମନରେ ସାମୟିକ ଉତ୍ତେଜନା ସୃଷ୍ଟି ହୋଇଥିବାରୁ ସେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥାଏ ଏବଂ ଗୁଣ୍ଡାଗିରି, ଚୋରି, ଡକାୟତି ଆଦି ଅସାମାଜିକ କାର୍ଯ୍ୟ କରିଥାଏ। ମଦ୍ୟପୀମାନେ ମଦ ପିଇବା ପାଇଁ ଘରୁ ଓ ବାହାରୁ ସାଧାରଣତଃ ଲୋକମାନଙ୍କୁ ଭୟଭୀତ କରାଇ ଟଙ୍କା ଆଦାୟ କରନ୍ତି। ମୋର କେହି ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତାଙ୍କୁ ମଦ୍ୟପାନର ମନ୍ଦ ପରିଣତ ସମ୍ପର୍କରେ ବୁଝାଇବି। ମଦ୍ୟପାନର କାରଣ ଜାଣିବାକୁ ଚେଷ୍ଟା କରିବି ଓ ତାର ସମାଧାନର ପନ୍ଥା ଖୋଜି ବାହାର କରିବି। ଘୃଣା ପରିବର୍ତ୍ତେ ସ୍ନେହ ଆଦର କରି ମଦ୍ୟପାନ ପ୍ରତି ତାଙ୍କ ମନରେ ବିତୃଷ୍ଣା ଭାବ ଜାଗ୍ରତ କରାଇବାକୁ ଚେଷ୍ଟା କରିବି। ମଦ୍ୟପାନ କଲେ ନିଜର ତଥା ପରିବାରର କିଭଳି କ୍ଷତି ଘଟୁଛି, ସମ୍ମାନହାନି ଘଟୁଛି, ସେହି ବିଷୟରେ ତାଙ୍କୁ ବାରମ୍ବାର ବୁଝାଇବି। ମଦ୍ୟପାନ ଅଭ୍ୟାସ ବନ୍ଦ କରାଇବା ପାଇଁ ଡାକ୍ତରଙ୍କ ସହ